ସଦର ବ୍ଲକ ଅନ୍ତର୍ଗତ ବଡ଼ସିନ୍ଦିଆର ବାସନ୍ତୀ ମଣ୍ଡପଠାରେ ସମାଜସେବୀ ମମତା କୁଣ୍ଡୁ ସ୍ଥାନୀୟ ମହିଳାମାନଙ୍କ ସହ ସେମାନଙ୍କ ବିବିଧ ସମସ୍ୟା ସମ୍ପର୍କରେ ଆଲୋଚନା କରିଛନ୍ତି। ଶନିବାର ଅପରାହ୍ନରେ ଗ୍ରାମର ମହିଳାମାନଙ୍କୁ ଭେଟି ସେମାନେ ସରକାରଙ୍କ ବିଭିନ୍ନ ଯୋଜନାରୁ ସୁଫଳ ପାଉଛନ୍ତି ନା ନାହିଁ ସେ ସମ୍ପର୍କରେ ପଚାରି ବୁଝିଥିଲେ। ଏହା ସହିତ ଗରିବ ଲୋକମାନଙ୍କୁ କମ୍ବଳ ବଣ୍ଟନ କରିବା ସହ ବଡ଼ସିନ୍ଦିଆ ଗାଁରେ ଏକ ଷ୍ଟ୍ରିଟ୍ ଲାଇଟ୍ ଲଗାଇଥିଲେ। ଏହି ଅବସରରେ ପୂର୍ବତନ ୱାର୍ଡ ସଭ୍ୟ ବିଚିତ୍ର ଲେଙ୍କା, ସନ୍ତୋଷ କୁମାର ଦାସ, ହରିନାରାୟଣ ଦାସ, ଲକ୍ଷ୍ମୀନାରାୟଣ ଦାସ, ଶୁଭ୍ରା ମହାପାତ୍ର, ସଞ୍ଜିତା ବେଦାନ୍ତ, ତିଳୋତ୍ତମା ବେଦାନ୍ତ ପ୍ରମୁଖ ଉପସ୍ଥିତ ରହିଥିଲେ। ଗାଁରେ ପାନୀୟ ଜଳ ପ୍ରକଳ୍ପ ପ୍ରତିଷ୍ଠା ହୋଇଥିଲେ ମଧ୍ୟ ଏଯାଏଁ ଲୋକଙ୍କ ଘରକୁ ପାଇପ୍ ବିଛା କାର୍ଯ୍ୟ ହୋଇନଥିବାରୁ ଲୋକମାନେ ଏ ସମ୍ପର୍କରେ ଧ୍ୟାନ ଦେବାକୁ ସମାଜସେବୀ ଶ୍ରୀମତୀ କୁଣ୍ଡୁଙ୍କୁ ଅନୁରୋଧ କରିଥିଲେ। ସରକାରଙ୍କ ଅନେକ ଯୋଜନା ଏହି ପଞ୍ଚାୟତ ପାଇଁ ଆସୁଥିଲେ ମଧ୍ୟ ପ୍ରକୃତ ହିତାଧିକାରୀ ଓ ଗରିବ ଲୋକମାନଙ୍କୁ ବିଜୁ ପକ୍କା ଘର ଯୋଜନା, ଖାଦ୍ୟ ସୁରକ୍ଷା ଯୋଜନା, ଏଲ୍ଇଡି ବଲ୍ବ ପ୍ରଦାନ କରାଯାଉନାହିଁ ବୋଲି ସେ କହିଥିଲେ।